ଭାଙ୍ଗୁନ୍ ବାବୁ, ଦେଖୁନ୍, ବିନା ଡିମାର୍କେସନ, ବିନା ନୋଟିସରେ। ନାଇଁ, ଏଇଟା କେନ୍ ଅଫିସର ଚାଲିছে କେଁ? ଆପଣଙ୍କର ହିସାବରେ ଆସି ଭାଙ୍ଗି ଦେଇ। କାଲି ଯେତେବେଳେ ଆମକୁ ପ୍ରମିସ କରିଛନ୍ କଲେକ୍ଟର, ନାଲି ଯେତେ ଦୂର ବନବା ସେତେ ଦୂର ଭାଙ୍ଗବା, ଆଉ ଯେନ ନାଲି ବନି ନାଇଁ ଭାଙ୍ଗେ, ହେ କେନ୍ ଭାଙ୍ଗେ ଆପଣ? କେନ୍ ଲାଗି? ଦେଖୁନ୍, ଦେଖୁନ୍, ନାଲି।
ରିସେଣ୍ଟ ବନୁଛି ଆଜ୍ଞା, 15 ଦିନ ତଲେ ନାଲି ବନୁଛି, ନାଲି 15 ଦିନ ତଲେ ନାଲି ବନୁଛି।
ନାଇଁ, ନାଲି ବନି ଦେଖୁନ୍, ଦେଖୁନ୍, ନାଲି ବନି ଦେଖୁନ୍। ଏଇଟା ଗୋଟେ କାଣା ମଞ୍ଜିଆ ନଦୀ ପୁରା ଭାଙ୍ଗିଦେଲେ, ସବୁ ବର୍ବାଦ କରିଦେଲେ ଟାଉନକେ।
ଭଲ କରି ଭିଡ଼ିଓ ଛାଡ଼ବେ ଆଜ୍ଞା, ଭଲ କରି ଭିଡ଼ିଓ ଛାଡ଼ବେ,
ଆଜ୍ଞା, ନାଲି ବନଲା ବେଲେ ଆପଣ
ନାଇଁ, ନଦୀ ପୁରା
ଜରୁରୀ ହଉଛି ଏଇଟା।
କେନୁ ଥିଲେ?
ଭାଙ୍ଗିଦେଲେ, ଟାଉନକେ ବର୍ବାଦ କରିଦେଲେ ପୁରା।
ନାଲି ବନଲା ବେଲେ ପିଡବ୍ଲ୍ୟୁ ବାଲେ କେନୁ ଥିଲେ?
ଆପଣଙ୍କର ରୁଲ ନାନ କିଛି କେଁ?
ତାଙ୍କର ୱିଦାଉଟ୍ ପରମିଶନ ନାଲି କେନ୍ତା ବନଲା?
ନାଇଁ, ଆପଣଙ୍କର ରୁଲ ନାନ କେଁ? ଆପଣ ରୁଲରେ ଭାଙ୍ଗୁନ, ଆମେ ସପୋର୍ଟ କରମୁ।
ମ୍ୟୁନିସିପାଲିଟି ବାଲେ କେନୁ ଥିଲେ ନାଲି ବନଲା ବେଲକେ?
ଆମେ ନିଜେ ଭାଙ୍ଗିଦେବୁ ଆଜ୍ଞା, ଆପଣଙ୍କୁ ଭାଙ୍ଗବାର ନାଇଁ ପଡ଼େ।
ଆପଣଙ୍କର ମୋ ନାଲି କେ ଇନୁ କରବେ, ଘାସ ଇନୁ କରବେ, ଯେତେବେଳେ ଜଣେ ବୟସ ନାଲି ପଡବେ।
ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ, ମୋର ଗଭର୍ଣ୍ଣମେଣ୍ଟ ପ୍ଲଟ ବାହାରବା, ମୁଇଁ ନିଜେ ଭାଙ୍ଗିଦେବି ଆଜ୍ଞା। କାଲି ସବ୍ କଲେକ୍ଟର ଆମେ ଭେଟ ହେଇଛୁ, ଆମକୁ ପ୍ରମିସ କରିଛନ୍ କଲେକ୍ଟର।
ନାଇଁ, ଗଭର୍ଣ୍ଣମେଣ୍ଟ ପ୍ଲଟ ବାହାରିଲେ ବି ଆଜ୍ଞା, ନାଇଁ, ଗଭର୍ଣ୍ଣମେଣ୍ଟ ପ୍ଲଟ ବାହାରିଲେ ବି ଆପଣ ନୂଆଖାଇ ପରେ ନିଜଟା ନିଜେ ଭାଙ୍ଗିଦେବ କହିଲେ ଦେଇଛନ୍, ଟାଇମ୍ ଦେଇଛନ୍, ଲେଖିକି ଦେଇଛନ୍।
ହଁ, ମାସେ ଟାଇମ୍ ମାଗିଛୁ, ମାସେ ଟାଇମ୍ ଦେଇଛନ୍। ସେ ମାସେ ଭିତରେ ଡିମାର୍କେସନ ହେବା ବୋଇଲେ, ଡିମାର୍କେସନରେ ଯଦି ଶୁଣୁନ୍, ଡିମାର୍କେସନରେ ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ ଭାଙ୍ଗବା କେନ୍ତା କର୍ମା ବୋଇଲେ, ଆମେ ନିଜେ ଭାଙ୍ଗିଦେମୁ ବୋଇଲୁ। ଆପଣଙ୍କର ଜେସିବି ନାଇଁ ଲାଗେ ବୋଇଲୁ।
ଯେ ନାଲି ବନୁଛେ ତାକେ ବନି ଦିଅ, କଣ୍ଟିନ୍ୟୁ କରିଦିଅ ବୋଇଲେ ଆପଣ ଇହାଦେ ନାଲି ଦୁସରା କରୁଛନ୍, ସେ ନାଲିକେ ଆପଣ ନାଇଁ ମାନବାର।
ହଁ, ନାଲି ବନାବାର ଲାଗି ଆମକୁ ସପୋର୍ଟ କରୁନ୍ ବୋଇଲେ। ହେ 6 ଫୁଟ ନାପଲେ, ଏଇଟା କାଣା ଆପଣଙ୍କର ଗୋଟେ ଖେଜଡ଼ିଆ ଲାଗିଛି କେଁ? ଖେଜଡ଼ିଆ ଲାଗି କହୁନ୍ ନା ମତେ ପହଲା। କେତେ ଜାଗା ମୋର ଘରେ ତିନି ଜାଗା ଚିହ୍ନା ମରା ହେଇଛି। ତିନି ଜାଗା କେନ୍ତା ଚିହ୍ନା ମରା ହେଲା? ଆଚ୍ଛା, ଦୁଇରେ ଶୁଣୁନ୍, ଆପଣ ରୋଡ ପୁରା ଷ୍ଟ୍ରେଟ୍ ବନାବେ କି ସାପ ପାଖେ ବନାବେ? କେନ 10 ଫୁଟ ନାପଲେ, କେନ 15 ଫୁଟ ନାପଲେ, କେନ 20 ଫୁଟ ନାପଲେ। ଆପଣ ମେନ୍ ରୋଡର 60 ଫୁଟ ଭାଙ୍ଗିଲେ ଆଜ୍ଞା, 60 ଫୁଟ ଭାଙ୍ଗିଲେ, ବରଗଡ଼କେ ପୁରା ବର୍ବାଦ କରିଦେଲେ। ଆଜ ବରଗଡ଼ର କାଣା ମଲେ ଟିପି ହେଇଗଲା ସବୁ।
ମୋ ନାଁ ଶ୍ରୀ ରତନଲାଲ ଅଗ୍ରୱାଲ। ବରଗଡ଼ରେ ଆମର ଇହାଦେ ଉଚ୍ଛେଦ କାମ ଚାଲିଛେ, କିନ୍ତୁ ଉଚ୍ଛେଦ କାମ ଯେନ୍ ଚାଲିଛେ ବିଲକୁଲ ନିୟମରେ ନାଇଁ ଚାଲି। ଇନର ପ୍ରଶାସନ ତାଙ୍କର ମନ ଇଚ୍ଛା କାମ କରୁଛନ୍, କାହାରିର ଜାଗା କିଛି ଡିମାର୍କେସନ ନାଇଁ କରବାର, କାହାକେ ନୋଟିସ ନାଇଁ ଦେବାର, ନିଜେ ନିଜେ ଆସିକରି ନାପି ଦଉଛନ୍। ଥରେ ନାଇଁ ତିନି ଥର ଆସିକରି ନାପୁଛନ୍, ଚାରି ଥର ଆସିକରି ନାପୁଛନ୍, 6-6 ଫୁଟ ବଢ଼ତେ ଯାଉଛେ। ଆମେ କାଲି ଜିଲ୍ଲାପାଳ ପାଖକେ ଯାଇଥିଲୁ, ଜିଲ୍ଲାପାଳକୁ ଆମେ ରିକ୍ୱେଷ୍ଟ କଲୁ କି ଆଜ୍ଞା ବର୍ଷା ମାସ ହେ, ଶ୍ରାବଣ ଅଗଷ୍ଟ ମାସେ ଗଣେଶ ପୂଜା ଅଛେ, ରାକ୍ଷୀ ପୂର୍ଣ୍ଣିମା ଅଛେ, ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ଅଛେ। ଜିଲ୍ଲାପାଳ ଆମର କଥା ଶୁଣିଲେ, ଜିଲ୍ଲାପାଳ ଆମକୁ ଆଶ୍ୱାସନ ଦେଲେ କି ଆମେ ଆରେ ଘର ନାଇଁ ଭାଙ୍ଗ, ଆମେ ନାଲି ବନଉଛୁ ଆଉ ନାଲି ବନାବାର ଲାଗି ଆମକୁ ସହଯୋଗ କରୁ। ଆମେ ବୋଲୁ ଆଜ୍ଞା ପୁରା ସହଯୋଗ କରମୁ। ତାରପରେ ଆପଣ ଡିମାର୍କେସନ କରିଦେବେ, ଡିମାର୍କେସନରେ ଯଦି ଗଭର୍ଣ୍ଣମେଣ୍ଟର ଜାଗା ବାହାରବା ଆମେ ନିଜେ ଭାଙ୍ଗିଦେମୁ ଆଜ୍ଞା, ଆପଣଙ୍କର ପୁଲିସ ଜେସିବି କିଛି ନା ଲାଗେ ଆଜ୍ଞା, ଆମେ ନିଜେ ଭାଙ୍ଗିଦେମୁ ବୋଇଲୁ। କିନ୍ତୁ ଆଜି ଆସିକରି ପ୍ରଶାସନ ପୁଲିସ ବାଲେ ପୁରା ଫୁଲ ଦାଦାଗିରିରେ ଜେସିବି ଲଗେଇଛନ୍ আর ଘର ଭାଙ୍ଗବାର କେ ମାନେ ରେଡି ଅଛନ୍। ସେମାନେ ନାଲି ବନାବାର ଲାଗି ନା ଆସି ସେମାନେ ଘର ଭାଙ୍ଗବାର ଲାଗି ହେଇଛନ୍। ମୁଇଁ ବିରୋଧ କଲି ବେଲକେ ମତେ ବୋଲେ କି ଆପଣଙ୍କର କାଗଜପତ୍ର ଦେଖୁନ୍। ମୁଇଁ କାଗଜପତ୍ର ମଗାଲି ନା ଆଜ୍ଞା, କାଗଜପତ୍ର ଦେଖାନି। ସେ ମୋର ଘରକେ ପହଲା ଡିମାର୍କେସନ କରବେ ଆଉ ଡିମାର୍କେସନରେ ଯଦି ମୋର ଘରେ ବାହାରବା ଗଭର୍ଣ୍ଣମେଣ୍ଟ ପ୍ଲଟ, ମୋର ଘର ପହଲା ଭାଙ୍ଗବେ। ତ ଏଇଟା କାଣା ଆଜ୍ଞା, ଏଇଟା କାଣା ନିୟମ? ମତେ ମୁଇଁ ବରଗଡ଼ ପବ୍ଲିକ କେ, ଓଡ଼ିଶା ସରକାର କେ, ମାନନୀୟ ମୁଖ୍ୟମନ୍ତ୍ରୀକୁ ମୁଇଁ ପଚରାବାର ଚାହୁଁଛେ। ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ ଆମର ସରକାର ଲୋକଙ୍କର ସରକାର, ଲୋକମାନଙ୍କୁ କେତେବେଳେ ଅସୁବିଧାରେ ନ ପକାଏ ବୋଲେ ଫେର ଏଇଟା ପ୍ରଶାସନ, ବରଗଡ଼ ପ୍ରଶାସନ ଫୁଲ ଦାଦାଗିରିରେ ଆସିକରି ଲୋକଙ୍କର ବର୍ଷା ମାସେ ଘର ଭାଙ୍ଗବାର କାଣା ଉଚିତ ଆଜ୍ଞା? ମୁଇଁ ପଚରାବାର ଚାହୁଁଛେ ବରଗଡ଼ ପବ୍ଲିକ କି। ଲେଖୁ ମିଶ୍ର ଛକନୁ ନଦୀପଡ଼ା ତକ ମାନେ ଘର ଭଙ୍ଗା ଅଭିଯାନ ଚାଲିଲା, ସେନ ବି ସେନ୍ତା ଦାଦାଗିରି କରିକି ଭାଙ୍ଗଲେ ଘରମାନଙ୍କୁ। ତାର ଲୋକମାନେ ଯେନ୍ ହିସାବରେ ରାତିରେ 12 ବଜେ 2 ବଜେ ଘର ଛାଡ଼ିକରି ପଲେଇଛନ୍, ଆମେ ଦେଖିଛୁ ଆଜ୍ଞା। ଆପଣ ଆମେ ଆମର ଦାବି ହେ ଆପଣ ରୁଲରେ ଯାଉନ୍, ରୁଲରେ କାମ କରୁନ୍, ଆମର ସମର୍ଥନ ପୁରା ରହିବା। ଆମର ଯଦି ଏନକ୍ରୋଚମେଣ୍ଟ ଅଛେ ଆମେ ନିଜେ ଭାଙ୍ଗିଦେମୁ। ଯଦି ଆଜ୍ଞା ପବ୍ଲିକ ସାଙ୍ଗେ ମାନେ ବସିକରି କଥାବାର୍ତ୍ତା ହେତେ ଆଉ ଶାନ୍ତିରେ ଯଦି ରୋଡ ଚौड़ा କରବାର ଲାଗି ମାନେ ପ୍ରସ୍ତାବ ଦେତେ, ପବ୍ଲିକ ନିଜେ ଆଜ୍ଞା ଯେନ ଯେତେ ଫୁଟ ଦରକାର, 5 ଫୁଟ 6 ଫୁଟ ଯାହା ଦରକାର, ପବ୍ଲିକ ନିଜେ ଛାଣି ଦେବେ, ରୋଡ ଚौड़ा ହେଇଯାତା। ଆଇ ଲେଙ୍ଗୁ ମିଶ୍ର ଛକନୁ ନଦୀପଡ଼ା ଭାଙ୍ଗିଦେଲେ ଆଜ୍ଞା, ସବୁ ଜାଗା ଭାଙ୍ଗି ଦେଇକରି ପକେଇ ଦେଇଛନ୍। ବରଗଡ଼ରେ ହେନ୍ତା ମଶା ଉପଦ୍ରବ ବଢି ଯାଇଛେ ଆଉ ଇହାଦେ ସେ ସବୁ ମଇଳା ଡିପୁ ହେଇଯାଇଛି। ମୁଇଁ ଓଡ଼ିଶା ସରକାରକେ ପଚରାବାର ଚାହୁଁଛେ, ଆପଣମାନେ ପବ୍ଲିକକେ ଶାନ୍ତିରେ ରଖବାର ଚାହୁଁଛନ୍ କି ପବ୍ଲିକ ମାନଙ୍କୁ ଇ ହାଇଜା କଲେରା ଡାଇରିଆରେ ମାନେ ମାରବାର ଚାହୁଁଛନ୍? ଆଉ ବରଗଡ଼ ପ୍ରଶାସନ କାହିଁକି ଏତେ ଦାଦାଗିରି କରୁଛି ଆମେ ବୁଝି ନାଇଁ ପାରବା। ଜିଲ୍ଲାପାଳ ଆମକୁ ଆଶ୍ୱାସନ ଦେଲେ ଇହାଦେ ଘର ଭଙ୍ଗା ନାଇଁ ହୁଏ, ଇହାଦେ ନାଲି ବନା ହବା ଆଉ ନାଲି ଯେନ୍ ବନା ହବା ଆପଣଙ୍କର ସୁବିଧା ଲାଗି ବନା ହବା। ଆମେ ସମର୍ଥନ କଲୁ, ଆମେ ସପୋର୍ଟ କରମୁ ବୋଇଲୁ, ଆପଣ ନାଲି ବନଉନ୍, ଆମେ ଠିଆଡ଼େମୁ ଆଉ ଠିଆଡ଼ି କରି ଯାହାର ଯେନ୍ ଜାଗା ଯିବା, ଯଦି ଯାଉଛେ ଆମେ ରିକ୍ୱେଷ୍ଟ କରବୁ, ସେମାନେ ଛାଡ଼ିଦେବେ। ତ ଆରୁ ଡିମାର୍କେସନ ହବା, ଡିମାର୍କେସନ ପରେ ଯାହାର ଯେତେ ଜାଗା ଯିବା ତାକୁ ନୋଟିସ କରାହବା, ଆପଣ ମାନେ ଖାଲି କରିଦେବେ। ଯଦି ଖାଲି ନାଇଁ କରିବେ ଆମେ ଭାଙ୍ଗମୁ। ଆମେ ବୋଲୁ ଆମେ ନିଜେ ଖାଲି କରିଦେବୁ। ଯଦି ମୋର ଜାଗା ବାହାରବା ଡିମାର୍କେସନ କଲେ ବୋଲେ ମୁଁ ଭାଙ୍ଗିଦେବି, ନିଜେ ଭାଙ୍ଗିଦେବି। ମତେ ଟାଇମ୍ ଦେବେ, ମତେ ଟାଇମ୍ ତ ଦେବେ ଆଜ୍ଞା। ସାଙ୍ଗେ ସାଙ୍ଗେ ଲେବର ଥୋଡ଼େ ବଇଛନ୍, ମତେ ଟାଇମ୍ ଦେବେ 2 ଦିନ 4 ଦିନ, ମୁଇଁ ଭାଙ୍ଗିଦେବି। ଆସିକି ଚେକ୍ କରିବେ ମୁଁ ଭାଙ୍ଗିଲି କି ନାଇଁ ଭାଙ୍ଗି। ଗୋଟେ ନୋଟିସ୍ ନାଇଁ ହୁଏ ଆଜ୍ଞା। ପହଲା ଗ୍ରୁପ ଆଇଲେ ନାଲି ତକ ନାପଲେ, ସେକେଣ୍ଡ ଗ୍ରୁପ ଆଇଲେ ଏଇ କାନ୍ଥି ତକ ନାପଲେ, ଥାର୍ଡ ଗ୍ରୁପ ଆଇଲେ ଭିତର କାନ୍ଥି ତକ ନାପଲେ। 1969ରେ ଏଇ ଘର ମୋର ବାପା ବନେଇଛନ୍ ଆଜ୍ଞା। ଇଞ୍ଚେ ବି ଜାଗା ସରକାର ନାଇଁ ଆଜ୍ଞା। ମୁଇଁ ସେତେବେଳେ ଛୁଆ ଥିଲି, ଛୁଆ ବେଳେ ମୁଇଁ ଦେଖିଛେ ଇ ନାଲି ଯେନ୍ ଅଛି, ଏଇ ନାଲି ଉପରେ ଆପଣଙ୍କର PWD ର ଖମା ଥିଲା। PWD ର ଯେତେ ରାସ୍ତା ଥିସି ସେ ଖମା ଗାଳିଥି ଦୁଇ ଆଡ଼େ, ଇ ନାଲି ଉପରେ ଖମା ଥିଲା ଆଜ୍ଞା। আর ଇହାଦେ ଭିତରକେ 12 ଫୁଟ ନାପି ଦେଇଛନ୍ ମୋର। ସେଟା ସେ କହିବେ, ସରକାର କହବା, ପ୍ରଶାସନ କହବା। ଯଦି ସେ କହୁଛନ୍ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ମୁଁ ଭାଙ୍ଗିଦେବି ନିଜେ। କାଁ କରି JCB ଲଗାବେ, ପୁଲିସ ଲଗାବେ? ମୁଇଁ ମିଡିଆକେ କହିବାର ଚାହୁଁଛେ, ସେମାନେ ଡିମାର୍କେସନ କରୁନ୍। ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ ବାହାରୁଛେ ମତେ ଟାଇମ୍ ଦଉନ୍। ସେ ଟାଇମ୍ ଭିତରେ ଯଦି ମୁଇଁ ନା ଭାଙ୍ଗଲି, ସେମାନେ ଆଣିକରି JCB ଲଗାଉନ୍।